ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଏହା ପୂର୍ବ ଭିଡ଼ିଓରେ ଆମେ ଚରବାସ୍ତୁ ଦେବତା ଓ ସ୍ଥିର ବାସ୍ତୁ ଦେବତାଙ୍କ ବିଷୟରେ ଜାଣିସାରିଛେ। ତାହେଲେ ଚାଲନ୍ତୁ ଜାଣିବା ଆଜି ନିତ୍ୟବାସ୍ତୁ ଦେବତାଙ୍କ ବିଷୟରେ। ପ୍ରତିଦିନ ପ୍ରଥମ 3 ଘଣ୍ଟା ଅର୍ଥାତ୍ ସକାଳ 6 ଘଣ୍ଟା ଠାରୁ 9 ଘଣ୍ଟା ଯାଏ ବାସ୍ତୁ ଦେବତାଙ୍କର ଦୃଷ୍ଟି ପୂର୍ବ ଦିଗକୁ ରହିଥାଏ। ତାପର 3 ଘଣ୍ଟା ଅର୍ଥାତ୍ 9 ଘଣ୍ଟା ଠାରୁ 12 ଘଣ୍ଟା ଯାଏ ଦୃଷ୍ଟି ଦକ୍ଷିଣ ଦିଗକୁ ରହିଥାଏ। ଦିନ 12 ଘଣ୍ଟା ଠାରୁ 3 ଘଣ୍ଟା ଯାଏ ଦୃଷ୍ଟି ପଶ୍ଚିମ ଦିଗକୁ ଏବଂ 3ଟି ଠାରୁ 6 ଘଣ୍ଟା ଯାଏ ଦୃଷ୍ଟି ଉତ୍ତର ଦିଗକୁ ରହିଥାଏ। ତେଣୁ ଦୈନିକ କାର୍ଯ୍ୟ ଦିଗ ଅନୁସାରେ ଉପରୋକ୍ତ ସମୟ ମଧ୍ୟରେ ଆରମ୍ଭ କରିବା ଉଚିତ। ବାସ୍ତୁଦେବତାଙ୍କର ପୂଜା ଗୃହ ନିର୍ମାଣ ସମୟରେ ପ୍ରଥମ ଶୁଭ ଦେବା ସମୟରେ କରିବାକୁ ହୋଇଥାଏ। ଯେତେବେଳେ ମୁଖ୍ୟଦ୍ୱାର ସ୍ଥାପନ କରିବେ ଓ ତୃତୀୟ ଥର ଯେତେବେଳେ ଗୃହ ପ୍ରବେଶ କରିବେ, ସେତେବେଳେ ପୂଜା କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ତା ସହିତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।